ସାଧାରଣ ନିର୍ବାଚନ 2024 ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ବିଗୁଲ ବାଜି ସାରିଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ରାଜନୈତିକ ଉଷ୍ମତା ବେଶ୍ ବାରି ହୋଇପଡ଼ିଛି। ଏହି ଆଧାରରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଥିବା ବେଳେ କଂଗ୍ରେସ ଦଳ ବହୁ ପଛରେ ଥିବା ଭଳି ମନେ ହେଉଛି। ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀମାନଙ୍କୁ ପଛରେ ପକାଇ ରାଜନୀତିରେ ଝାନ୍ସୀ ରାଣୀ ପରିଚୟ ସୃଷ୍ଟି କରିଥିବା ରାଜ୍ୟ ବିଜୁ ମହିଳା ଜନତା ଦଳର ବରିଷ୍ଠ ଉପସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦର ପ୍ରାକ୍ତନ ସଭାପତି ବାସନ୍ତୀ ମହାପାତ୍ରଙ୍କ ସାଂଗଠନିକ ଦକ୍ଷତା, ନିରନ୍ତର ସମାଜସେବା ପାଇଁ ଉକ୍ତ ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଶୀର୍ଷ ସ୍ଥାନ ଦଖଲ କରିପାରିଛନ୍ତି। ବିଜୁ ଜନତା ଦଳର ସଂଗଠନ ଏଠାରେ ନିଷ୍କ୍ରିୟ ଥିଲାବେଳେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ୱାର୍ଡରେ ସଂଗଠନକୁ ସୁସଂଗଠିତ କରିବା ସହ ଦଳୀୟ ଟିକେଟ୍ ପାଇବାକୁ ସେ ପ୍ରମୁଖ ଦାବିଦାର ବୋଲି ଆଲୋଚିତ ହେଉଛି। ଟାଙ୍ଗୀ ବ୍ଲକର 26 ଗୋଟି ପଞ୍ଚାୟତର ଶତାଧିକ ଛାମୁଆ କର୍ମୀ, ଯୁବ, ଛାତ୍ର, ମହିଳା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ପ୍ରାକ୍ ନିର୍ବାଚନୀ ସଭା ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଶ୍ରୀମତୀ ମହାପାତ୍ରଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତ ଭାବରେ ନିବେଦନ ସଂକଳ୍ପ ପାରିତ ହୋଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।